Welcome friends, welcome to our channel. ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଆଜିର ବିଷୟବସ୍ତୁ 40ଟି ହେଲ୍ଥ ଟିପ୍ସ। ବିଟ୍ରେ ଆଇରନ୍ ଅଧିକ ମାତ୍ରାରେ ମିଳିଥାଏ। ଏହାର ସେବନ କଲେ ଚେହେରାରେ ଗ୍ଲୋ ଆସିଥାଏ। ଲଙ୍କା ଆଚାର ଡବାରେ ଟିକିଏ ହେଙ୍ଗୁ ପକାଇଦେଲେ ଲଙ୍କା ଶୀଘ୍ର ଖରାପ ହୋଇନଥାଏ। କ୍ଷୀରରେ ହଳଦୀ ମିଶାଇକି ପିଇଲେ ହାଡ଼ ମଜବୁତ ହୋଇଥାଏ ଏବଂ ଆଣ୍ଠୁଗଣ୍ଠି ରୋଗର ବା ଯନ୍ତ୍ରଣାରୁ ଆରାମ ମିଳିଥାଏ। ଜାମୁକୋଳି ମଞ୍ଜିକୁ ଶୁଖେଇକି ତା'ର ଗୋଟେ ପାଉଡ଼ର ବନେଇ ଦିଅନ୍ତୁ। ଏହାର ସେବନ କଲେ ପେଟରେ ପଥର ହେବା ଏବଂ କ୍ୟାନ୍ସର ବିମାରୀ ଆଦିରୁ ରକ୍ଷା କରିଥାଏ। ପାଣି ଏବଂ କଞ୍ଚା ରସୁଣର ମିଶ୍ରଣ ଆପଣଙ୍କ ଶରୀରକୁ ଡିଟକ୍ସ କରିବାରେ ସାହାଯ୍ୟ କରିଥାଏ। ଡାଇବେଟିସ୍, କ୍ୟାନ୍ସର ଏବଂ ଅଲଗା ଅଲଗା ବିମାରୀ ହେବାରୁ ବଞ୍ଚେଇଥାଏ। ଭୋଜନ କରି ସାରିବା ପରେ ପାନମଧୁରୀର ସେବନ ନିହାତି ଭାବରେ କରିବା କଥା, କାହିଁକିନା ପାନମଧୁରୀରୁ ବହୁତ ମାତ୍ରାରେ ଫାଇବର ମିଳିଥାଏ। ଏହା ଆମ କୋଲେଷ୍ଟ୍ରଲ ଲେଭଲକୁ କୋଲେଷ୍ଟ୍ରଲରେ ରଖୁଥାଏ ଏବଂ କଣ୍ଟ୍ରୋଲରେ ରଖୁଥାଏ, ଆମ ପାଚନ କ୍ରିୟାକୁ ମଜବୁତ ରଖୁଥାଏ। ଯଦି ମୁହଁରୁ ଦୁର୍ଗନ୍ଧ ଆସୁଥାଏ ତ ଗୋଟେ ଛୋଟ ଟୁକୁଡ଼ା ଡାଲଚିନି ପାଟିରେ ପକାନ୍ତୁ, ତାକୁ ଚକୋଲେଟ୍ ଖାଇଲା ଭଳି ଖାଆନ୍ତୁ, ଏଥିରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କର ଓଠ ଫାଟୁଥାଏ ତ ଗାଈର ଘିଅକୁ ଗରମ କରି ଲଗାନ୍ତୁ, ଏଥିରେ ଆପଣଙ୍କର ବହୁତ ଲାଭ ହେବ। ଯଦି ଆପଣଙ୍କ ଚୁଟି ଅସମୟରେ ପାଚି ଯାଉଛି, ତାହେଲେ ଆପଣ ଗାଧୋଇବାର ଅଧଘଣ୍ଟା ଆଗରୁ ପିଆଜର ପେଷ୍ଟ ଚୁଟିରେ ଲଗାନ୍ତୁ। ଯଦି କଳା ଓଠକୁ ଗୋଲାପୀ କରିବାକୁ ଚାହୁଁଛନ୍ତି ତ ଲହୁଣୀ ସହିତ ଟିକିଏ କେଶର ମିଶାଇକି ସବୁଦିନ ଓଠରେ ଲଗାନ୍ତୁ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଅଛି ତ ସବୁଦିନ ସକାଳେ ଗୋଟେ ଗ୍ଲାସ୍ ପାଣି ସହିତ 2 ଚାମଚ ଚିନି, ଟିକିଏ କଳା ଲୁଣ, ଅଧ ଲେମ୍ବୁକୁ ଚିପୁଡ଼ି ପିଇଲେ ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ଲେମ୍ବୁର ରସ ସହିତ ଟିକିଏ ଲୁଣ ମିଶାଇକି ଗାଧେଇଲେ ସୁନ୍ଦରତା ବଢ଼ିଥାଏ ଏବଂ ତ୍ୱଚାର ରଙ୍ଗ ଚମକିଥାଏ। ଯଦି ଆପଣଙ୍କର ଗଳାରେ ଘା ହେଇଛି ତ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଟିକିଏ ହଳଦୀ, ଅଧ ଚାମଚ ଲୁଣ ମିଶାଇକି ଦିନକୁ 4ରୁ 5 ଥର ଗାର୍ଗଲିଂ କରନ୍ତୁ, ଆରାମ ମିଳିବ। ଯଦି ଆପଣଙ୍କର ମୁଣ୍ଡରେ ରୁପି ହୋଇଛି ତ ଗାଧେଇବାର ଘଣ୍ଟା ପୂର୍ବରୁ ନଡ଼ିଆ ତେଲ ସହିତ କର୍ପୂର ମିଶାଇକି ଚୁଟିରେ ଲଗାନ୍ତୁ। ଯଦି ଆପଣଙ୍କୁ ଥଣ୍ଡା ହେଇଛି ତ ଲବଙ୍ଗ ଏବଂ ଗୋଲମରିଚର ଚା ପିଅନ୍ତୁ। ଅଧିକ ଗରମ ଚା କିମ୍ବା କଫି ସେବନ କଲେ ପେଟରେ ନାଡ଼ି ଶୁଖିଯାଇଥାଏ। ରାତିରେ ଗୋଟେ ମୁଠା ଚଣା ଡାଲି ଏକ ଗ୍ଲାସ୍ କଞ୍ଚା କ୍ଷୀରରେ ଭିଜେଇ ଦିଅନ୍ତୁ। ସକାଳୁ ଏଥିରେ 5ରୁ 7ଟି କିସମିସ୍ ଓ ମିଶ୍ରି ମିଶାଇ ଖାଆନ୍ତୁ। ଏମିତି ପ୍ରତିଦିନ କଲେ ଦୁର୍ବଳପଣ ଦୂର ହୋଇଥାଏ ଏବଂ ଚେହେରାରେ ନିଖାର ଆସିଥାଏ। ରାତିରେ ଜିରାକୁ ଭିଜେଇକି ସେଇ ପାଣି ସକାଳୁ ପିଅନ୍ତୁ, ଏଥିରେ ଆପଣଙ୍କ ଲିଭର ମଜବୁତ ହୋଇଥାଏ। ପିଆଜ ସହିତ କ୍ଷୀର ସେବନ କରିବା କଥା ନୁହେଁ। ଏହା ଶରୀରରେ ବିଷ ସମାନ କାର୍ଯ୍ୟ କରିଥାଏ। ଏହାକୁ ଏକା ସାଙ୍ଗରେ ସେବନ କଲେ ବହୁତ ସାରା ତ୍ୱଚା ରୋଗ ହୋଇଥାଏ। କ୍ଷୀର ସହିତ ଲେମ୍ବୁ କିମ୍ବା କୌଣସି ଖଟା ଦ୍ରବ୍ୟ ସେବନ କରିବା କଥା ନୁହେଁ। ଏମିତି କଲେ ଶରୀରରେ ଏସିଡ଼ିଟି ହୋଇଥାଏ। ସକାଳୁ ଉଠିକି 2 କଲା ରସୁଣ ଚବାଇଲେ ଏବଂ 1 ଗ୍ଲାସ୍ ଲେମ୍ବୁ ପାଣି ପିଇଲେ ଓଜନ କମ୍ ହେବାକୁ ଲାଗିଥାଏ। ପିଆଜକୁ କାଟିକି ଟ୍ୟୁବଲାଇଟ୍ କିମ୍ବା ବଲ୍ବ ପାଖରେ ବାନ୍ଧିଦେଲେ ବର୍ଷା ଦିନରେ ଉଡ଼ୁଥିବା ପୋକ, ଝିଟିପିଟି ଏବଂ ମଶା ଆଦି ଆସିନଥାନ୍ତି। ଦିନରେ ବସିବା ସମୟରେ ପିଠିର ପୋଜିସନ୍ ଠିକ୍ ରଖନ୍ତୁ। ଏମିତି କଲେ ବ୍ୟାକ୍ ପେନ୍ ହେବାର ସମସ୍ୟା ହୋଇନଥାଏ। ଯଦି ନିଦ ନ ଆସିବାର ସମସ୍ୟା ହେଉଛି, ତାହେଲେ ରାତିରେ ଶୋଇବା ସମୟରେ ପାଦରେ ସୋରିଷ ତେଲ ମାଲିସ କରିକି ଶୁଅନ୍ତୁ। ଏମିତି କଲେ ନିଦ ଜଲ୍ଦି ଆସିଥାଏ। ମସଲାକୁ ଖରାପ ହେବାରୁ ବଞ୍ଚାଇବା ପାଇଁ ସେଥିରେ ଟିକିଏ ଲୁଣ ମିଶାଇ ଦିଅନ୍ତୁ। ଏମିତି କଲେ ମସଲାରେ ଆଉ ଫିମ୍ପି ମାରିନଥାଏ। ପାଣିରେ ଟିକିଏ ଲୁଣ ଓ ଲେମ୍ବୁ ରସ ମିଶାଇକି ସେଥିରେ କଦଳୀ ଏବଂ ବାଇଗଣ କାଟିକି ପକାଇଲେ ଆଉ କଳା ପଡ଼ିନଥାଏ। ସକାଳ ସମୟରେ କଳା ଜିରା ଚୋବାଇଲେ ଓଜନ କମ୍ ହୋଇଥାଏ। କଳା ଚଣାକୁ ରୁଟି ବନେଇକି ଖାଇଲେ ଚୁଟି କଳା ଓ ବହୁତ ଭଲ ରହିଥାଏ। ଯଦି ଆପଣଙ୍କ ହାଡ଼ରେ ଦରଜ ରହିଥାଏ, ତାହେଲେ ରାଜମା ସେବନ କରନ୍ତୁ। ଏଥିରୁ କ୍ୟାଲସିୟମ ଭରପୁର ମାତ୍ରାରେ ମିଳିଥାଏ, ଯାହାକି ହାଡ଼କୁ ମଜବୁତ କରିଥାଏ। ବିଟ୍ରେ ଆଇରନ୍ ଅଧିକ ମାତ୍ରାରେ ମିଳିଥାଏ। ଏହାର ସେବନ କଲେ ଚେହେରାରେ ଗ୍ଲୋ ଆସିଥାଏ। ଲଙ୍କା ଆଚାର ଡବାରେ ଟିକିଏ ହେଙ୍ଗୁ ପକାଇ ଦେଲେ ଲଙ୍କା ଶୀଘ୍ର ଖରାପ ହୋଇନଥାଏ। କ୍ଷୀରରେ ହଳଦୀ ମିଶାଇକି ପିଇଲେ ହାଡ଼ ମଜବୁତ ହୋଇଥାଏ ଏବଂ ଆଣ୍ଠୁଗଣ୍ଠି ରୋଗର ଯନ୍ତ୍ରଣାରୁ ଆରାମ ମିଳିଥାଏ। ଜାମୁକୋଳି ମଞ୍ଜିକୁ ଶୁଖେଇକି ତାର ଗୋଟେ ପାଉଡ଼ର ବନେଇ ଦିଅନ୍ତୁ। ଏହାର ସେବନ କଲେ ପେଟରେ ପଥର ହେବା ଏବଂ କ୍ୟାନ୍ସର ବିମାରୀ ଆଦିରୁ ରକ୍ଷା କରିଥାଏ। ପାଣି ଏବଂ କଞ୍ଚା ରସୁଣର ମିଶ୍ରଣ ଆପଣଙ୍କ ଶରୀରକୁ ଡିଟକ୍ସ କରିବାରେ ସାହାଯ୍ୟ କରିଥାଏ। ଡାଇବେଟିସ୍, କ୍ୟାନ୍ସରର ଏବଂ ଅଲଗା ଅଲଗା ବିମାରୀ ହେବାରୁ ବଞ୍ଚେଇଥାଏ। ଭୋଜନ କରିସାରିବା ପରେ ପାନମହୁରିର ସେବନ ନିହାତି ଭାବରେ କରିବା କଥା, କାହିଁକି ନା ପାନମହୁରିରୁ ବହୁତ ମାତ୍ରାରେ ଫାଇବର ମିଳିଥାଏ। ଏହା ଆମ କୋଲେଷ୍ଟ୍ରଲ ଲେଭେଲକୁ କଣ୍ଟ୍ରୋଲରେ ରଖିଥାଏ ଏବଂ ଆମ ପାଚନ କ୍ରିୟାକୁ ମଜବୁତ ରଖୁଥାଏ। ଯଦି ମୁହଁରୁ ଦୁର୍ଗନ୍ଧ ଆସୁଥାଏ, ତ ଗୋଟେ ଛୋଟ ଟୁକୁଡ଼ା ଡାଲଚିନି ପାଟିରେ ପକାନ୍ତୁ। ତାକୁ ଚକୋଲେଟ୍ ଖାଇଲା ଭଳି ଖାଆନ୍ତୁ, ଏଥିରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କର ଓଠ ଫାଟୁଥାଏ, ତ ଗାଈର ଘିଅକୁ ଗରମ କରି ଲଗାନ୍ତୁ। ଏଥିରେ ଆପଣଙ୍କର ବହୁତ ଭଲ ଲାଭ ହୋଇଥାଏ। ତ ଫ୍ରେଣ୍ଡସ୍, ଏଇ ରହିଲା ଆଜିର ଆମର ଏଇ ଭିଡ଼ିଓ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।